ଡେ 5ରେ ମୁଁ ବାହାରି ଯାଇଥିଲି ସେ ଆମର ପ୍ୟାକେଟ୍ ସବୁ ଧରିକିରି। ଆଗରୁ ବି ଥରେ ସେଠିକୁ ମୁଁ ଯାଇଥିଲି। ତ ଆଜି ଆମେ ସେଇ ଆମର ଭିନ୍ନକ୍ଷମ ଭବନକୁ ପହଞ୍ଚି ଯାଇଥିଲି। ସେଠି ପହଞ୍ଚିଲା ପରେ ସେ ମ୍ୟାମ୍ଙ୍କ ସହିତ ଦେଖା ହେଲା।
Thank you. ଏଇଟା ନିଅନ୍ତୁ, ଏଇଟା। Thank you, thank you, thank you. ନିଅନ୍ତୁ। ସମସ୍ତେ ଭଲ ଅଛନ୍ତି? ଏଇଠି ପିଠା ଅଛି, ଚକୋଲେଟ୍ ଅଛି, ନଳି ପାମ୍ପଡ଼ ଅଛି, ଖାଇବେ। ମୁଁ ବି ତ ଭଲ ଅଛି। ଏଥର ସବୁଦିନ ଆସିବି ଏଇଠି, ଖୁସି ହେବା ଆଉ। ମକର ପିଠା। ଆପଣ ସମସ୍ତଙ୍କୁ ଏଇ ମକର ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ହଁ, ହାପି ମକର ଆପଣ ସମସ୍ତଙ୍କୁ। ଛିଡ଼ି ଦେଇ ଖାଇ ଦିଅନ୍ତୁ, ଭଲ ହବ ପିଠା ଗୁଡ଼ା। ହଁ, ଖାଇକିରି ମୋତେ ଜଣେଇବେ, ମୁଁ ନେକ୍ସଟ ଟାଇମ୍ ଆସିବି, ସେ ପିଠା କେମିତି ଲାଗିବ। ଏଗୁଡ଼ା ଆମ ଘରେ ଆମ ମା, ଖୁଡ଼ି ସମସ୍ତେ ନିଜେ ହାତ ତିଆରି କରିକି ଦେଇଛନ୍ତି। ନାଇଁ, ଏଇଟା ଆମର କିଣା ହେଇନି, ଏଇଟା ଆମେ ଆକ୍ଚୁଆଲି ଘରେ ହିଁ ବନେଇକି ଆଣିଛୁ। ମୁଁ ନେକ୍ସଟ ଟାଇମ୍ ଆସିଲେ ମୁଁ ଫଟୋ ଦେଖେଇଦେବି କେମିତି ରୋଷେଇ ହେଇଛି, ଦେଖେଇ।
ତରଫରୁ thank you କହିଦେବେ ଭାଇ।
ନିହାତି ନିହାତି। ଆପଣଙ୍କୁ ବି ଏତେ ସାରା ଭଲ ପାଇବା ଏତେ ସୁନ୍ଦର ଭାବରେ ମାନେ ଦଉଛନ୍ତି, ସତରେ ମୁଁ ବହୁତ ଖୁସି। ଏମିତି ଭଲ ଲାଗୁଛି ଆପଣଙ୍କ ସହିତ ମିଶିକିରି। ସବୁବେଳେ ଏମିତି ହସୁଥାନ୍ତୁ, ଏତିକି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଏବେ ନା ତାହେଲେ ସମସ୍ତେ ମୋତେ ଭାଇ ଡାକିବେ। ମୁଁ ମୋବାଇଲରେ ସେଭ୍ କରିକି ରଖିଲି, ମୋର କେହି ଭଉଣୀ ନାହାନ୍ତି ନା, ଆପଣ ସମସ୍ତେ ମୋର ଭଉଣୀ। ଆଉ ରାକ୍ଷୀରେ ମୁଁ ମୋତେ ନିହାତି ରାକ୍ଷୀ ବାନ୍ଧିବେ, ହେଲା? ନିହାତି। ମୁଁ ରାକ୍ଷୀ ପୂର୍ଣ୍ଣିମାରେ ଆସିବି। ଆଉ କଥା ଦେଲି ମୁଁ ଆପଣ ସମସ୍ତଙ୍କୁ ମୋର ମାନେ ସମସ୍ତେ ଭଉଣୀ। ନା ନା, ସେମିତି ଭଲ। ଆଜି ହେଲେ ଦେଲେ କ'ଣ ଯଦି କୁହାଯିବ ତ 20 ତାରିଖ ନା, 20 ତାରିଖରେ ନିହାତି ଭାବରେ ମୁଁ ସମସ୍ତଙ୍କର ଭାଇ ହେଇଗଲି। ଆଉ ମୋର ଭଉଣୀ ବି କେହି ନଥିଲେ, ଆପଣ ସମସ୍ତେ ମୋର ଭଉଣୀ ହେଇଗଲେ। ତ ଏଠି ମୁଁ ମୋବାଇଲରେ ରେକର୍ଡ଼ିଂ କରିକି ବି ରଖୁଛି, ଯିଏ ଭାଇ ନ ଡାକିବ ମୁଁ ତାଙ୍କୁ କହିବି ଯେ ଦେଖନ୍ତୁ, ଇଏ ମୋତେ କହିଥିଲେ ଆଉ ଭାଇ ଡାକୁନାହାନ୍ତି ବୋଲି। ସମସ୍ତେ ଡାକିବେ ତ ଭାଇ? ଆପଣ ତ କହୁନାହାନ୍ତି ଭାଇ ବୋଲି। ଆଉ ଥରେ ତାହେଲେ ଭାଇ ଡାକି ଦିଅନ୍ତୁ, ମୋତେ ଆହୁରି ଖୁସି ଲାଗିବ। Thank you ଭଉଣୀ। ଯିଏ ବି ଆପଣଙ୍କର ଭାଉଜ ଆସିବେ, ମୁଁ ଆଣିକି ଏଠୁ ରଖିବି। ଯଦି ଆପଣମାନେ ସିଲେକ୍ସନ୍ କରିବେ, ଯଦି ଇଏ ଭଲ, ତାହେଲେ ଆମେ ତାକୁ ରଖିବା, ନହେଲେ ରଖିବାନି। ନା କ'ଣ କହୁଛନ୍ତି? ନିହାତି ମୁଁ କଥା ଦେଲି ଆପଣଙ୍କୁ। କ'ଣ କହିଲେ? ନା ନା, ଏଇଟା ବି ତ ଆପଣଙ୍କର ବି ହକ୍ ଅଛି ପୁରା, ଭଉଣୀ ପୁରା ନଣନ୍ଦ ପେଡ଼ି ତ ନିହାତି ଦରକାର। ତାକୁ ଆମେ ଡିମାଣ୍ଡ କରିବା ସେଇ ଝିଅକୁ ଯେ ତୁ ନଣନ୍ଦ ପେଡ଼ି ସମସ୍ତଙ୍କୁ ଦେଇପାରିବୁ ଯଦି ତୋତେ ରଖିବା, ନହେଲେ ନାହିଁ। ନା କ'ଣ? ଆପଣ ତାକୁ କହିବେ ସବୁ। ବାଏ ବାଏ, ସମସ୍ତେ ଭଲରେ ଥାଆନ୍ତୁ।
ଆପଣ ତ ଦେଖିଲେ ଆଉ କେମିତି ଆମେ ସେ ପିଲାମାନଙ୍କ ସହିତ ମିଶିଲୁ। ଆଉ ବାହାରକୁ ଆସିଲା ପରେ ସେଠି ଗୋଟେ ବୋର୍ଡ଼ ରହିଛି, ସବୁ ପିଲାମାନଙ୍କର ଆଡ଼ମିସନ୍ ସମୟରେ ଫଟୋ ଲାଗିଛି, ତାଙ୍କ ଡେଟ୍ ଲାଗିଛି। ଏଇଠି ସବୁ ତାଙ୍କର ସବୁ ଏକା ଶୋ କରୁଛି। ତ ବହୁତ ହି ଭଲ ଲାଗୁଥିଲା ଦେଖିବା ପାଇଁ। ସବୁ ଛୁଆମାନେ ଏଇଠି ହିଁ ଅଛନ୍ତି। ଆଉ ଯଦି କୁହାଯିବ ତ ଆମର ସେଇ ଆମର ଯେଉଁ ଜୀବନ ଜ୍ୟୋତିର ତାର ମେନ୍ ଗେଟ୍, ଯେଉଁ ସାମ୍ନା ଗେଟ୍ରୁ, ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କହିତେ ଗଲେ ଆମର ସବୁ ପାର୍କ ଫାର୍କ ସବୁ ସେଟା ରହିଛି, ଫୁଲ ଗଛ ସବୁ ଲଗା ହେଇଛି। ଆଉ ମଧ୍ୟ ତାଙ୍କ ସ୍ୱତନ୍ତ୍ର ଗୋଟେ ଗାଡ଼ି ଅଛି, ଯେଉଁଥିରେ ସେଥିରୁ ଯାଇ ଅଲଗା ଜାଗାରେ ଆମର ପାଠ ପଢ଼ନ୍ତି। ଗୋଟେ ସ୍କୁଲ ମଧ୍ୟ ଅଛି। ତ ଆଗକୁ ଆମେ ବହୁତ ସାରା ଦେଖିବା। ଗୋଟେ କଥା କହିକି ଆସିଛି, ଆଉ ସେମାନେ ଗୋଟେ ଚାର୍ଟ ପଠାଇବେ, ଆଉ ସେଇ ଇଚ୍ଛାଟା ଯଦି ପୂରଣ ହେଇଗଲା ନିଶ୍ଚିତ ଭାବରେ ମୁଁ କହିବି। ରହୁଛି, ଜୟ ଜଗନ୍ନାଥ।